ଡମ୍ପିଂ ୟାର୍ଡ ସ୍ଥାନରେ ଏବେ ଠିଆ ହୋଇଛି ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର। ରାଜ୍ୟର ଚତୁର୍ଥ ବାହ୍ୟ ମଳମୁକ୍ତ ଅଞ୍ଚଳ ରୂପରେ ପୁରସ୍କାର ପାଇଥିଲା ଜୟପୁରର କୋଟପାଡ଼ ଅଞ୍ଚଳ। ପ୍ରଥମେ ସ୍ୱଚ୍ଛତା, ପରେ ଅଳିଆରୁ ଖତ ଉତ୍ପାଦନ ନେଇ ଆଉ ପାଦେ ଆଗକୁ ବଢ଼ିଛି କୋଟପାଡ଼ ଅଞ୍ଚଳ।
କୁଢ଼ କୁଢ଼ ଅଳିଆରୁ ତିଆରି ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଖତ। ଅଳିଆକୁ ଖରାରେ ଶୁଖାଯିବା ପରେ ଡ୍ରାଏ ୱେଷ୍ଟ ଗ୍ରାଇଣ୍ଡର ଓ ବଡ଼ ବଡ଼ ମେସିନ୍ରେ ଗୁଣ୍ଡ କରାଯାଉଛି। ବଡ଼ ବଡ଼ କୁଣ୍ଡ କରାଯାଇ ଅଳିଆକୁ ପକାଯିବା ପରେ କର୍ମଚାରୀମାନେ ତାକୁ ଘାଣ୍ଟିବାରେ ବ୍ୟସ୍ତ। ପରେ ତାକୁ ଛୋଟ ଛୋଟ ପ୍ୟାକେଟ୍ କରି ଭର୍ତ୍ତି କରାଯାଉଛି। କୋଟପାଡ଼ ସହରର ପ୍ରତି ୱାର୍ଡ, ଦୈନିକ ବଜାର ଓ ଗଳିକନ୍ଦିରୁ ଓଦା ଓ ଶୁଖିଲା ଅଳିଆକୁ ଅଣାଯାଉଛି। ତିନୋଟି ପର୍ଯ୍ୟାୟରେ 42 ଦିନ ମଧ୍ୟରେ ଖତ ତିଆରି କରାଯାଉଛି। ତିନୋଟି ମେସିନ୍ କାର୍ଯ୍ୟ କରୁଥିବା ବେଳେ ସ୍ୱଚ୍ଛ ସାଥୀଠୁ ଆରମ୍ଭ କରି କର୍ମଚାରୀ ସମସ୍ତେ ସଚେତନ ଆଉ ଖୁସ୍।
ଯେତିକି ସ୍ୱଚ୍ଛ ସାଥୀ ଅଛୁ 13ଟା ୱାର୍ଡ଼ରେ 13 ଜଣ, ମାନେ ଗୋଟେ ଗୋଟେ ୱାର୍ଡ଼ରେ ଜଣେ ଜଣକୁ ଦେଇ ଦେଇଛନ୍ତି। ଆମେ ଘରେ ଘରେ ବୁଲିକି ନେଇକି ବୁଝାଉଛୁ ଯେ ମାନେ ଅଳିଆ ଆବର୍ଜନା ନେଇକି ଡ୍ରେନ୍ରେ, ରାସ୍ତାରେ ଏ କୋଣେ ସେ କୋଣେ ନ ମାନେ ନ ଫିଙ୍ଗିବା ପାଇଁ ମନା କରୁଛୁ। ଦୁଇ ଦୁଇଟା ବାଲ୍ଟି ଦିଆହେଇଛି, ଗ୍ରୀନ୍ ଗୋଟେ, ବ୍ଲୁ ଗୋଟେ ଦିଆହେଇଛି। ଗ୍ରୀନ୍ରେ ନେଇକି ଓଦା ଜିନିଷ, ବ୍ଲୁରେ ନେଇକି ଶୁଖିଲା ଜିନିଷ ରଖାହେଉଛି।
ଗାଡ଼ି ଆଣିଲା ପରେ ଆଣି ଯାଉଛୁ କୋବି, ଆଳୁ, ପିଆଜ, ଏଟା ସବୁ ଯାହା କିଛି ଆଣିଛୁ। ଆଣିଲା ପରେ ଆମେ ହଁ ପରିବା ଚୋପା ଆଣିକରି ଖରାରେ ଶୁଖାଇ ଦିଅନ୍ତୁ। ଶୁଖିଲା ପରେ ଥାପଡ଼ି ମିଲ୍ କରି ବସ୍ତାରେ ଯାକ ପୁରାଇ ଦେବୁ କହିଦେଉଛନ୍ତି ଆପଣ। ସେମିତି କରି ଆମେ କରୁଛୁ ଆଉ।
ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଆଗାମୀ ଦିନରେ ଖତକୁ ପରୀକ୍ଷା ପରେ ବିକ୍ରୟ ଯୋଗ୍ୟ ହେବା ସହ ଅତ୍ୟାଧୁନିକ ପ୍ରକ୍ରିୟାକରଣ ହେବ ବୋଲି କହିଛନ୍ତି ଏନ୍ଏସି ଅଧ୍ୟକ୍ଷ।
ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ରଟେ ବି କୋଟପାଡ଼ରେ ଆଜି ପ୍ରତିଷ୍ଠା ହେଇଛି। ତା ଦ୍ୱାରା ବି ନିଶ୍ଚୟ ବହୁତ ମାନେ ବର୍ଜ୍ୟବସ୍ତୁକୁ ଆଣିକି ସେମାନେ ପ୍ରପର୍ ୱେରେ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ତାକୁ ଉପଯୁକ୍ତ ଲୋକଙ୍କର ବ୍ୟବହାରରେ ଲଗାଇ ପାରୁଛନ୍ତି। ଯାହାକି ଆମେ ଫୋପାଡ଼ି ଦେଉଥିଲୁ, ତାକୁ ଆଜି ଲୋକଙ୍କର ଉପଯୁକ୍ତ କାର୍ଯ୍ୟକ୍ରମ କାର୍ଯ୍ୟ କରିବା ପାଇଁ ଲଗାଇ ପାରୁଛନ୍ତି।
ଆମେ ବର୍ତ୍ତମାନ ସୁଦ୍ଧା 1 କୁଇଣ୍ଟାଲ ଖତ ବାହାର କରିସାରିଲୁଣୁ। ବିଭିନ୍ନ ଲୋକଙ୍କୁ ଆମେ ଯାଚିକି ଦେଇଛୁ, ତାଙ୍କ ଘରେ ବ୍ୟବହାର କରନ୍ତୁ, କେତେ ଡିମାଣ୍ଡ ହେଉଛି, ତାର ଉପକାରିତା କ'ଣ ଅଛି, ଏବଂ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ପଠାଇ ଦେଇଛୁ ତାର ଟେଷ୍ଟ କରିବା ପାଇଁ, ଏଇଟା ଖତ ଭଳିଆ କାମ କରିବ କି ନ କରିବ।
ସ୍ୱଚ୍ଛତା କ୍ଷେତ୍ରରେ ଆଉ ଗୋଟିଏ ପାଦ ଆଗେଇଛି କୋଟପାଡ଼ ଏନ୍ଏସି। କୋଟପାଡ଼ ସହରର ଗଳିକନ୍ଦି, ରାଜରାସ୍ତା ଆଉ ଦୈନିକ ବଜାରରେ ଦେଖିବାକୁ ମିଳୁନି କୁଢ଼ କୁଢ଼ ଅଳିଆ ଆବର୍ଜନା। କାରଣ ଏହିସବୁ ଅଳିଆ ଆବର୍ଜନାର ହୋଇପାରିଛି ସଠିକ୍ ଉପଯୋଗ। ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଗଠନ ହୋଇ ଏଥିରୁ ତିଆରି କରାଯାଉଛି କମ୍ପୋଷ୍ଟ। ବାସ୍ତବରେ ଏନ୍ଏସିର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ। କୋରାପୁଟ କୋଟପାଡ଼ରୁ ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।